ବ୍ରାଉନ ସୁଗାର ବେପାରୀଙ୍କ ଘର ରେଡ୍। ବ୍ରାଉନ ସୁଗାର ସହ ନଗଦ ଟଙ୍କା ମଧ୍ୟ ନିଆଳି ଥାନା ପୋଲିସ ଦ୍ୱାରା ଜବତ ଏବଂ ବେପାରୀକୁ ଗିରଫ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଭୁକ୍ତ ପତ୍ରକଣା ଗ୍ରାମ ନିକଟକୁ ବ୍ରାଉନ ସୁଗାର ବେପାରୀଙ୍କ ଘରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଭୁକ୍ତ ପତ୍ରକଣା ଗ୍ରାମରୁ ବ୍ରାଉନ ସୁଗର ବେପାରୀଙ୍କ ଘରେ ନିଆଳି ଥାନା ପୋଲିସ ରେଡ୍ କରିବା ସହ 43 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏଥିସହ 1,89,820 ଟଙ୍କା ମଧ୍ୟ ଜବତ କରିଛି। ଏହି ବେପାରୀକୁ ଗିରଫ କରିଛି ପୋଲିସ। ନିଆଳି ଥାନା ଆଇଆଇସି ରାଜେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ କରାଯାଇଥିଲା ଏହି ଚଢ଼ାଉ। ଚଢ଼ାଉ ସମୟରେ ଇନ୍ସପେକ୍ଟର ଅମିତ ପ୍ରଧାନ ଏବଂ ଏଏସ୍ଆଇ ବିଭୂତି କୁମାର ପଣ୍ଡାଙ୍କ ସମେତ ଏକ ଟିମ୍ ଚଢ଼ାଉ କରିଥିବା ନେଇ କଟକ ସଦର ଉପଖଣ୍ଡ ଅଧିକାରୀ ବିଜୟ କୁମାର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
SDPO Cuttack ସଦର। ଆମର ଏସ୍ପି ସାର୍ଙ୍କର, କଟକ ଜିଲ୍ଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଇଲିଗାଲ୍ ଆକ୍ଟିଭିଟିଜ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଡିଟେକ୍ଟ କରି ତାଙ୍କ ନାଁରେ କେସ୍ କରି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ। ଆମର ଆଇଆଇସି ନିଆଳି ରାଜେନ୍ଦ୍ର ମହାପାତ୍ର ଏବଂ ତାଙ୍କ ଟିମ୍ କାଲି ରାତିରେ ନାଇଟ୍ ପେଟ୍ରୋଲିଂ କଲାବେଳେ ଗୋଟେ ଖବର ପାଇଲେ ଯେ ପତ୍ରକଣା, କସରଦା ଏରିଆ ପତ୍ରକଣାରେ ମାଧିଆ ମହାନ୍ତି ବୋଲି ଜଣେ ଲୋକ, ସିଏ ବ୍ରାଉନ୍ ସୁଗାର ବେପାର କରୁଛି, ତା ଫ୍ୟାମିଲି ମଧ୍ୟ ସମସ୍ତେ ସେ ଫ୍ୟାମିଲି ବ୍ରାଉନ୍ ସୁଗାର ବେପାର କରୁଛନ୍ତି ବୋଲି। ତେଣୁ ସେଇ ଖବର ପାଇକି ଆମର ପେଟ୍ରୋଲିଂ ଟିମ୍ ଅମ୍ବିକା ପ୍ରଧାନ, ଏସ୍ଆଇ ଅମ୍ବିକା ପ୍ରଧାନ, ତାଙ୍କ ସାଙ୍ଗରେ ଆମର ଅଲଗା ଷ୍ଟାଫ୍ ଯାଇକି ରେଡ୍ କଲେ। ଆଜି ସକାଳୁ ସକାଳୁ ଯାଇ ସମସ୍ତ ଯାହା NDPS କେସ୍ରେ ଯାହା ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଫଲୋ କରି ଯାଇ ଆଜି ସକାଳୁ ତାଙ୍କର ଘର ସର୍ଚ୍ଚ କଲା। ରେଡ୍ କଲା ପରେ ତାଙ୍କ ଘରୁ 46 ଗ୍ରାମ ବ୍ରାଉନ୍ ସୁଗାର, 1,89,820 ଟଙ୍କା ଜବତ କରାଗଲା। ଏବଂ ଆମର ସେଇ ସଂକ୍ରାନ୍ତରେ ନିଆଳି ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 345, ଡେଟ୍ ଆଜି, ଅଣ୍ଡର ସେକ୍ସନ୍ NDPS act ହେଇଛି। ଏବଂ ସେ ଆସାମୀ ଦୁଇ ଜଣ ଆମେ, ସେ ମାଧିଆ ମହାନ୍ତି ଏବଂ ତାଙ୍କର ୱାଇଫ୍, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଜି। କୋର୍ଟ ଫରୱାର୍ଡ଼ ହେବେ ବର୍ତ୍ତମାନ ଏବଂ ଆଉ ଜଣେ ତାଙ୍କର ପୁଅ ଆବସ୍କଣ୍ଡ କରିଯାଇଛି। ଆମର ଯାହା ଆମ ପାଖକୁ ଖବର ଆସୁଛି, ଆମେ ଭେରିଫାଇ କରିକି ଆମେ ରେଡ୍ କରୁଛୁ। ଆଗରୁ ମଧ୍ୟ ରେଡ୍ ହେଇଛି, ଆଗରୁ ମଧ୍ୟ କେସ୍ ହେଇଛି। ଏବେ ଯାହା ଖବର ଆସିବ, ତାହେଲେ ଆମେ ସେଇ ଅନୁଯାୟୀ ଆକ୍ସନ୍ ନେବୁ। ତାପରେ ଆମେ ଯଦି ଆମକୁ ଖବର ମିଳିଲା, ଆମର ଆଇଆଇସି ସେ ତାକୁ ଭେରିଫାଇ କରିବେ ଏବଂ ଆମର ଯଦି ପକ୍କା ଖବର ଆସିଲା, ଆମେ ରେଡ୍ କରିବୁ, ଧରିବୁ। ଷ୍ଟାଫ୍ଙ୍କୁ ଆମେ, ସେମାନେ ତାଙ୍କର କର୍ତ୍ତବ୍ୟ ଠିକ୍ କରିଛନ୍ତି। ଏଭଳିଆ କାର୍ଯ୍ୟ କଲେ ଜନସାଧାରଣ ମଧ୍ୟ ଖୁସି ହେବେ।
ସାର୍, ଏଇ ଯେଉଁମାନେ
ଆଗରୁ ସେମାନଙ୍କ ନାଁରେ କେସ୍ ହେଇଛି, ଫରୱାର୍ଡ଼ ହେଇଥିଲା ଆଗରୁ।
ସାର୍, କେଉଁ କେସ୍ ସେଇ?
ଏଇ NDPS forward ହେଇଥିଲା। ଏଇଟା ଆମର ଇନଫର୍ମେସନ୍ ପାଇଲା ପରେ ପୋଲିସ ତାର ଯାହା NDPS actor procedure ଅଛି, ପ୍ରୋସିଜିଓର ଫଲୋ କରିକି ଆମେ ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଯାହା ଯାହା ତାର ଆନୁଷଙ୍ଗିକ ସରଞ୍ଜାମ ଅଛି, ସମସ୍ତ ବ୍ୟବସ୍ଥା କରି ଆମେ ରେଡ୍ କରିକି ଧରିଲୁ।
କେତେ
ଚୋରା ଏଇ ଯେଉଁ ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ମାନେ ବେପାର କରନ୍ତି, ରେଗୁଲାର ବେସିସ୍ରେ ବେପାର କରନ୍ତି। ଆମେ ବହୁତ ଥର ଚେଷ୍ଟା କରିଛୁ ମଧ୍ୟ ଆଗରୁ, ସେମାନେ ଏସ୍କେପ୍ କରିଯାଆନ୍ତି, ଜିନିଷ ଆମକୁ ମିଳେ ନା। ଆଜି ଆମେ ସକ୍ସେସ୍ ହେଇଛୁ।
ଦୁଇ ଜଣ ବ୍ୟବସାୟୀ କରି ଅନ୍ୟମାନେ ତାଙ୍କ ସହିତ କମ୍ୟୁନିକେସନ୍ କରୁଥିଲେ।
ଆଉ ଅନ୍ୟମାନେ ଅଛନ୍ତି, ସେମାନେ ଆମେ ଜାଣିଛୁ। ସେଗୁଡ଼ା ସବୁ ଏବେ ଆମେ ତାଙ୍କୁ ଆସ୍ତେ ଆସ୍ତେ ଆରେଷ୍ଟ କରିଦେବୁ।
ସାର୍, ବର୍ତ୍ତମାନ ଯେଉଁ
ହଁ, ଆମେ ସେଇଟାକୁ ମଧ୍ୟ ଆମେ ତାର ଖବର ନେଲାଣୁ, ଆମେ କିଛି ଖବର ପାଇଛୁ, ଆମେ ତାକୁ ଇମିଡ଼ିଏଟ୍ ରେଡ୍ କରି ଧରିବୁ।
ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।